ରେମୁଣା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମରେ ସ୍ୱର୍ଗତ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କର ଆକସ୍ମିକ ବିୟୋଗରେ ଏକ ସ୍ମୃତିସଭା ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସୋମନାଥପୁର ଗ୍ରାମକୁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କ୍ଷେତ୍ରରେ ନିଜର ବହୁମୂଲ୍ୟ ବ୍ୟସ୍ତବହୁଳ ଜୀବନରେ ଥାଇ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପୋଷ୍ୟ ଗ୍ରାମ ଭାବେ ଆପଣେଇ ନେଇଥିବାରୁ ତାଙ୍କର ବିୟୋଗରେ ମ୍ରିୟମାଣ ସମସ୍ତ ରୋଗୀ ଗ୍ରାମବାସୀ ସ୍ୱତଃପ୍ରକୃତ ଭାବେ ସମବେତ ହୋଇ ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ପୂର୍ବକ ସ୍ମୃତିଚାରଣ କରିଥିଲେ। ଏହି ଶୋକସଭାରେ ଶିକ୍ଷକ ଅବଦୁଲ କାସିମ ଖାଁ ତାଙ୍କ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ସେବା ପ୍ରଦାନ ସମ୍ବନ୍ଧରେ 1979 ମସିହାରୁ 2020 ମସିହା ପର୍ଯ୍ୟନ୍ତ ନିରନ୍ତର ରୋଗୀ ସେବା, ଚିକିତ୍ସା, ବିଭିନ୍ନ ସାମାଜିକ ତଥା ଜନସାଧାରଣ ହିତ କାର୍ଯ୍ୟ ସମ୍ବନ୍ଧରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶାନ୍ତି କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା ଓ ବରିଷ୍ଠ ସାମ୍ବାଦିକ ତଥା ଏହି ଗ୍ରାମକୁ ଡାକ୍ତର ମହୋଦୟଙ୍କୁ ପରିଚିତ କରାଇଥିବା ରବି ରାଉତ ତାଙ୍କ ଜୀବନର ବହୁମୂଲ୍ୟ ଦାନ, ଯୋଗଦାନ, କାର୍ଯ୍ୟକ୍ରମ ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ବଳିଷ୍ଠ ପ୍ରଚାର ପ୍ରସାର ପାଇଁ କିପରି ବ୍ରତୀ ଥିଲେ, ତାହା ପ୍ରାଞ୍ଜଳ ଭାବରେ ଉପସ୍ଥିତ ଜନସାଧାରଣଙ୍କର ସମ୍ମୁଖରେ ଅବଗତ କରାଇଥିଲେ। ଏହି ଶୋକସଭାରେ ସମସ୍ତ ରୋଗୀ, ଜନସାଧାରଣ, କମିଟିର ସଦସ୍ୟ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୁରଲୀ ମହାଳିକ, ନିରଞ୍ଜନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାଳିକ, ହରେକୃଷ୍ଣ ପାତ୍ର, ସିଦ୍ଧାର୍ଥ ମହାପାତ୍ର, ଶେଖ ମେହରବାନ, କବୀର ଖାଁ, ସାବିର ଖାଁ, ପ୍ରଫୁଲ୍ଲ ପତି, ଅନାଦିରଞ୍ଜନ ବାରିକ, ଗଜେନ୍ଦ୍ର ବେହେରା, ରୁକ୍ମଣୀ ମହାଳିକ, ଉର୍ମିଳା ମହାଳିକ, ଲକ୍ଷ୍ମୀପ୍ରିୟା ପତି, ଇମ୍ରାନ ଖାଁ, ଅନିମା ବାରିକ, ପ୍ରତାପ ପତି, ହରିମୋହନ ଦାସ, ସୁମତି ଦାସ, ରମାକାନ୍ତ ମହାଳିକ, ସୋମନାଥ ଦାସ, ପୂର୍ଣ୍ଣଚନ୍ଦ୍ର ଜେନା, ଶେଖ ସକିଲଙ୍କ ସମେତ ଏହି ଅଞ୍ଚଳର ଗ୍ରାମବାସୀ ଗୌରମୋହନ ଦାସ, ଫକୀର ରାଉତ, ରମଣୀ ଦାସ, ଅନନ୍ତ ପଣ୍ଡା, ଗୌରାଙ୍ଗ ବେହେରା, ହରେନ୍ଦ୍ର ମହାପାତ୍ର, ଗୋପୀନାଥ ମହାପାତ୍ର, ସିଦ୍ଧର ଦାସ, ମିନତୀ ମହାଳିକ, ନରହରି ମହାଳିକ, ଶେଖ ଗୁଲଜାର, ଶେଖ ଗୁଲଫାନ, ଶେଖ ହାଇଦର, ମହେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆଚାର୍ଯ୍ୟଙ୍କର ସ୍ମୃତିଚାରଣ କରିଥିଲେ।
ଆଜି ଏଇଠି ଯାହାଙ୍କ ପାଇଁ ଶୋକସଭାର ଆୟୋଜନ କରାହେଇଛି, ସେ ସୋମନାଥପୁର ଗାଁ ପାଇଁ, ସୋମନାଥପୁର ଗାଁ ତାଙ୍କୁ ଆଜି ଝୁରୁଛି ଯେ ସୋମନାଥପୁର ଭଗବାନ ସେ ଥିଲେ। ଦୀର୍ଘ 12 ବର୍ଷ ଧରି, ଗୋଟେ ବର୍ଷ ଏଇ ପାଖରେ ଯେଉଁ ଆମର ଭାଇ ଅଛନ୍ତି, ସେ ଆମର ଏଇ ରକ୍ତଦାନ ଶିବିର ଏଇଠି ଆୟୋଜନ ହେଉଥିଲା, ସେଇଠିକି ସେ ମୁଖ୍ୟ ଅତିଥି କରିକି ତାଙ୍କୁ ଡାକିଥିଲୁ ଆମେ, ସେ ଆସିଥିଲେ। ସେଇ ବର୍ଷ ଜୁନ୍ ମାସ 14 ତାରିଖ ରଜ ମହୋତ୍ସବ ଆଉ ସୋମନାଥପୁର ମହୋତ୍ସବରେ ମଧ୍ୟ ମୁଖ୍ୟ ଅତିଥି କରିକି ତାଙ୍କୁ ଆମେ ଡାକିଥିଲୁ। ସେ ସେଦିନ ବି ଆମ ଅନୁରୋଧ ରକ୍ଷା କରି ଆସିଥିଲେ। ଆସି ସେଇ ମଞ୍ଚ ଉପରେ ଘୋଷଣା କରିଥିଲେ, ଇଏ ଗାଁ ମୋତେ ଭାରି ଭଲ ଲାଗୁଛି, ଇଏ ହିନ୍ଦୁ ମୁସଲିମର ଭାଇଚାରାର ଗାଁ, ମୁଁ ଆଜିଠାରୁ ଏଇ ଗାଁକୁ ପୌଷ୍ୟ ଗ୍ରାମ ଭାବରେ ଚିକିତ୍ସା ସେବା କ୍ଷେତ୍ରରେ ଗ୍ରହଣ କଲି। ତ ଲୋକ ଏତେ ଖୁସି ହେଇଥିଲେ ସେଦିନ, ସେଠି ଗ୍ରାମବାସୀ ଖୁସିରେ କରତାଳି ମାରି ମାନେ ସେ ଏରିଆ ପ୍ରକମ୍ପିତ ହେଇଥିଲା। ଇଏ ଥିଲା ଦୀର୍ଘ 12 ବର୍ଷ ତଳର କଥା। ସିଏ ତାଙ୍କ ସତ୍ୟ ରକ୍ଷା କରିକି, ଆମେ ତାପରେ ବି ସେ କଥା ଭୁଲି ଯାଇଥିଲୁ। ଇଏ ଗଲା ଜୁନ୍ ମାସ କଥା, ଜୁଲାଇ ମାସ ତାଙ୍କ ଫୋନ୍ ଆସିଲା ଯେ ମହାପାତ୍ର, କ୍ୟାମ୍ପ କରିବା, ଏଇ ଜୁଲାଇ ମାସ ପାଖରୁ କରିବା। ପ୍ରଥମ କ୍ୟାମ୍ପ, ଆମେ ବି ପ୍ରସ୍ତୁତ ନଥିଲୁ। ସେ କହିଲେ, ମୁଁ ଔଷଧ ନେଇକି ଯିବି, ଆପଣ ପେସେଣ୍ଟ ସବୁ କହିଦେଇଥିବେ, ଯାହାର ଯାହା ସୁବିଧା ଅସୁବିଧା ସମସ୍ତେ ଆସିବେ। ତ ସେଇ ଦିନଠାରୁ ଆମର ମନେ ନଥିବ, 12 ବର୍ଷ ଧରି ମାସର ଶେଷ ରବିବାର, ଯଦି ଶେଷ ରବିବାର କୌଣସି କାରଣରୁ ଆସିପାରନ୍ତି ନାହିଁ, ତା ପର ଯେଉଁ ରବିବାର ପଡ଼େ, ପ୍ରଥମ ରବିବାର ମାସର, ସେ ନିଶ୍ଚିତ ଭାବରେ ପେଟି ପେଟି ଔଷଧ ନେଇ ଆସନ୍ତି। ଆପଣମାନେ ସମସ୍ତେ ତ ତାଙ୍କ ରୋଗୀ, ସାର୍ଙ୍କ ରୋଗୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଉପଲବ୍ଧି କରିଥିବେ, ସେ ତାଙ୍କର କଥା, ତାଙ୍କ ଚାଲି ଆଉ ତାଙ୍କ ବ୍ୟବହାର, ସେ ଲୋକ ବିରଳ। ସେଭଳିଆ ଲୋକ ଆମେ ପାଇବୁନି, ସେ ଲୋକ ମିଳିବେନି। ମାନେ ସେ ଲୋକ ମୁଁ ତ ଭାବୁଛି ଭାରତବର୍ଷରେ ବି ସେଭଳିଆ ଲୋକ ନଥିବ କି ବିଶ୍ୱରେ ବି ସେ ଲୋକ ନଥିବ। ସେ ଏତେ ଦରଦୀ ମଣିଷ।
ସୋମନାଥପୁର ଗାଁର ଭଗବାନ ଆମେ କହୁଥିଲୁ, ନିଶ୍ଚୟ ଅତ୍ୟୁକ୍ତି ହେବ ନାହିଁ, ଏଇଟା ସମସ୍ତେ ମାନିବା ପାଇଁ ବାଧ୍ୟ। ଯେକୌଣସି ଯେଉଁ ମୁହୂର୍ତ୍ତରେ କହିଲେ ନିଶ୍ଚିତ ଭାବରେ ସାର୍ ଆସି ପହଞ୍ଚୁଥିଲେ। ରାତି 12ଟା 1 ବେଳକୁ ଯଦି ତାଙ୍କୁ କୁହାଯାଏ ଯେ କୌଣସି ପ୍ରେସକ୍ରିପସନ୍ରେ ଔଷଧ ଦରକାର ପଡ଼ିବ, ଯେ ସେ ନିଶ୍ଚିତ ଭାବରେ ଟେଲିଫୋନରେ କହୁଥିଲେ।
ଗତ 24 ତାରିଖ ଦିନ ଆକସ୍ମିକ ଭାବରେ ହୃଦଘାତରେ ପ୍ରାଣ ହରାଇ ଆମ ସମସ୍ତଙ୍କୁ, ସମଗ୍ର ବାଲେଶ୍ୱର ଜିଲ୍ଲା କାହିଁକି, ଓଡ଼ିଶାର କଳେ କଳେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଚାଲିଯାଇଛନ୍ତି। ଏ ସୋମନାଥପୁର ଗ୍ରାମକୁ 10 ବର୍ଷରୁ ଉର୍ଦ୍ଧ୍ୱ ଭାବରେ ସେ ତାଙ୍କର ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରି ଏ ଗ୍ରାମକୁ ବିନା ମୂଲ୍ୟରେ ଚିକିତ୍ସା ଦେବା, ପ୍ରତ୍ୟେକ ମାସରେ ଗୋଟିଏ ରବିବାର ଆସିବା ଏବଂ ସୋମନାଥପୁର ଏବଂ ଆଖପାଖ ଅଞ୍ଚଳ ଯେତେ ରୋଗୀ ଥାଆନ୍ତି, ଯେକୌଣସି ରୋଗର ସେ ଫାର୍ମରେ ଯାଇକି ଡାଇବେଟିସ୍ ଠାରୁ ଆରମ୍ଭ କରି ଆପଣଙ୍କର ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ସାଧାରଣ ଜ୍ୱର, ଥଣ୍ଡା ବା ଦେହ ହାତ ବଥା, ଯେକୌଣସି ରୋଗ ଥାଆନ୍ତୁ, ସେ ବିନା ମୂଲ୍ୟ ତାଙ୍କୁ ଦେଖନ୍ତି ଏବଂ ମାସକୁ ସାରା ଔଷଧ ଦିଅନ୍ତି। 10 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମାସରେ ଗୋଟିଏ ଦିନ ସେ ଆସନ୍ତି ଏବଂ ଏ ଗ୍ରାମର ସମସ୍ତ ଅଞ୍ଚଳବାସୀ ଏବଂ ପାଖାପାଖି ଅଞ୍ଚଳର ସମସ୍ତଙ୍କୁ ସେ ଯେଉଁ ସେବା କରିବାର ମନୋବୃତ୍ତି ଦେଇଥିଲେ ଏବଂ ଏ ଗାଁକୁ ଅପୂର୍ବ ଗୋଟିଏ ନିଜର ଗାଁ ଉପରେ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ଆଜି ଆମେ ଅଭୁଲା, ତାଙ୍କର ଶୋକ ସାଗରରେ ସେ ଆମକୁ ଭସେଇ ଦେଇଛନ୍ତି। ସମସ୍ତେ ଆମେ ମର୍ମାହତ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଠାରେ ସୋମନାଥପୁର ଛକଠାରେ ଦୁର୍ଗା ମଣ୍ଡପ ପାଖରେ ଶାନ୍ତି କମିଟି ଆନୁକୂଲ୍ୟରେ ଆମେ ଯେଉଁ ଶୋକସଭା ବା ସ୍ମୃତି ସଭା ଆୟୋଜନ କରିଛୁ।
ଆମେ ସୋମନାଥପୁର ଗ୍ରାମର ଦୁର୍ଗା ମଣ୍ଡପ ନିକଟରେ ସ୍ୱର୍ଗତ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କର ଆକସ୍ମିକ ବିୟୋଗରେ ମର୍ମାହତ, ଦୁଃଖିତ, ମ୍ରିୟମାଣ ହୋଇ ତାଙ୍କର ସମ୍ମାନାର୍ଥେ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମବେତ ହୋଇଛୁ। ଆଜିର ଏହି ସ୍ମୃତି ସଭା।
ନନାଙ୍କର ବାପା ନାହାନ୍ତି, ମୋର ମଧ୍ୟ ବାପା ନାହାନ୍ତି। ଆମେ ବାପାଙ୍କ ବଦଳରେ ତାଙ୍କଠାରୁ ଅଧିକ ମହତ୍ଵ ଆଉ ଜଣେ ବାପାଙ୍କୁ ପାଇଥିଲୁ, ସେ ହେଉଛନ୍ତି ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ। କେତେ କେତେ ପରିମାଣରେ ସେ ଭଲ ମଣିଷ ଥିଲେ, ମୁଁ ତ ଭାବୁଛି ବୋଧେ ଭଗବାନ ଯାହା ସୂର୍ଯ୍ୟ କିଛି ସମୟ ଆଗରୁ କହୁଥିଲେ, ସେ ମଣିଷ ନଥିଲେ, ଦେବତା ଥିଲେ। ଦେବତା ତ ଆମେ ଯାହା ଭାବୁ ସ୍ୱର୍ଗରେ ଅଛନ୍ତି, ସେ ନୁହେଁ। ଆପଣମାନଙ୍କ ଭିତରେ, ଆମ ଭିତରେ ଦେବତ୍ୱ ଅଛି ଏବଂ ଦେବତ୍ୱ ଯାହା ପାଖରେ ଅତି ପରିମାଣ, ଅଧିକ ପରିମାଣ ଥାଏ, ସେ ବୋଧେ ଦେବତା ହେଇଯାଆନ୍ତି ଏବଂ ଦେବତା ପାଲଟି ଯାଇଥିଲେ ଆମର ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ। କେତେ କଥା କହିବି ତାଙ୍କ ବିଷୟରେ, କ'ଣ କହିବି? ନନାଙ୍କର ତ ସେ ଘର ଲୋକ ଥିଲେ। ନନା ତାଙ୍କ ବିଷୟରେ ଯାହା କହିବେ ଏବଂ ସୋମନାଥପୁର ଗ୍ରାମବାସୀମାନଙ୍କୁ, ଗାଁର ଭାଇ ଭଉଣୀମାନଙ୍କୁ, ଗରିବ ଲୋକ, ଗରିବ ହଉ ବା ଧନୀ ହଉ, ବୃଦ୍ଧ ହଉ ବା ଛୁଆଟିଏ ହଉ, ଗୋଟି ଛୁଆଟିଏ ହଉ, କେତେ ଭଲ ପାଉଥିଲେ ଆପଣମାନେ ସବୁ। ପେଟି ପେଟି ଔଷଧ ମାସକ ସାରା ସଂଗ୍ରହ କରିବେ। ଦୁଇ ଚାରିଟା ଡବା ବସିଥିବ, ପେଟି ବସିଥିବ, ସେଥିରେ ଔଷଧ ସାଇତି ହେଇକି ରହୁଥିବ ସୋମନାଥପୁର ଯିବା ପାଇଁ। ତାକୁ ଛାଡ଼ିକି ତ ଯିଏ ତାଙ୍କ ପାଖକୁ ଯାଆନ୍ତି, ପ୍ରତ୍ୟେକ ଦିନ ଯଦି ସେ 60-70 ରୋଗୀ ଦେଖୁଥିଲେ, ତା ଭିତରେ 15-20 ଜଣ ମାଗଣା ରୋଗୀ ଥିଲେ।